Welcome back students, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ପରିମିତିର ପାର୍ଟ 3 ଭିଡ଼ିଓକୁ ଦେଖିବା। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ 5। ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ଏଇଟା ଗୋଟେ ତାରଟା। ତ ଏଇ ତାରଟାକୁ ବଙ୍କାଇକି କ'ଣ କରାହେଲା ନା ଗୋଟେ ବର୍ଗକ୍ଷେତ୍ର ତିଆରି କରାହେଲା। ମନେକର ଏଇଟା ହେଲା ବର୍ଗକ୍ଷେତ୍ରଟା। ଏଇ ତାରକୁ ବଙ୍କେଇକି ଏଇ ବର୍ଗକ୍ଷେତ୍ରଟା ତିଆରି କରାହେଲା। କ୍ଲିଅର? ତାହେଲେ ଏଇ ତାରରୁ ଏଇ ବର୍ଗକ୍ଷେତ୍ରଟା କ'ଣ କରାହେଇଛି ନା ତିଆରି କରାହେଇଛି। ବର୍ତ୍ତମାନ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦିଆହେଇଛି ଆମକୁ ନା 484 ବର୍ଗମିଟର, 484 ବର୍ଗ ସେଣ୍ଟିମିଟର ଦିଆହେଇଛି। ତ ତାହେଲେ ଏଇ ବର୍ଗକ୍ଷେତ୍ରର ବାହୁ ଆମେ କାଢ଼ିପାରିବା। ବାହୁ କେତେ ହେବ? ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ବାହୁର ସ୍କୋୟାର। ବାହୁର ସ୍କୋୟାରଟା ହେଉଛି 484। ତାହେଲେ ଖାଲି ବାହୁଟା କେତେ ହେଇଯିବ? 484ର ରୁଟ୍ ଓଭର, 484ର ରୁଟ୍ ଓଭର ମାନେ 22 ସେଣ୍ଟିମିଟର। କେତେ ଆସିବ? 22 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁ ପାଇଗଲେ ଆମେ 22 ସେଣ୍ଟିମିଟର। ତାହେଲେ ପରିସୀମା ମଧ୍ୟ ପାଇଯିବା। ପରିସୀମା କେତେ ହେବ? ବାହୁ ଗୁଣନ 4। ଆମେ ଜାଣିଛେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି ବାହୁ ଗୁଣନ 4। ତାହେଲେ ବାହୁ ଯଦି 22 ସେଣ୍ଟିମିଟର ହେବ, ପରିସୀମା କେତେ ହେବ? 22 ଗୁଣନ 4 ମାନେ କେତେ ହେଇଯିବ? 88 ସେଣ୍ଟିମିଟର। ତାହେଲେ ପରିସୀମା ହେଇଗଲା କେତେ? 88 ସେଣ୍ଟିମିଟର। ପରିସୀମାଟା ସେଇଟା ହେଉଛି କ'ଣ? କାହାର ଦୈର୍ଘ୍ୟ? ତାରର ଦୈର୍ଘ୍ୟ। କାହିଁକିନା ତାରଟାକୁ ମୁଁ ବଙ୍କାଇକି କ'ଣ କରାହେଇଥିଲା? ବର୍ଗକ୍ଷେତ୍ର ତିଆରି କରାହେଇଥିଲା ନା। ତେଣୁ ତାରର ଦୈର୍ଘ୍ୟ ମଧ୍ୟ କେତେ ହେଇଯିବ? 88 ସେଣ୍ଟିମିଟର। କ୍ଲିଅର? ତ ବର୍ତ୍ତମାନ ସେଇ ତାରକୁ କ'ଣ କରାହେଇଛି ନା ବଙ୍କାଇ ଗୋଟେ ବୃତ୍ତ କରାହେଇଛି। ତାହେଲେ ଆମେ ପାଇଲେ ତାରର ଦୈର୍ଘ୍ୟଟା ହେଲା କେତେ? 88 ସେଣ୍ଟିମିଟର। ବର୍ତ୍ତମାନ ସେଇ 88 ସେଣ୍ଟିମିଟରର ତାରକୁ ବଙ୍କାଇ କ'ଣ କରାହେଇଛି ନା ବୃତ୍ତ ବନାହେଇଛି। ବର୍ତ୍ତମାନ ସେଇଟାକୁ ଆମେ କ'ଣ କଲେ ନା ବଙ୍କେଇକି ଗୋଟେ ବୃତ୍ତ ତିଆରି ଦେଲେ। ବର୍ତ୍ତମାନ ତାହେଲେ ସେଇ ବୃତ୍ତର ପରିଧି କେତେ ହେବ? ପରିଧି ମଧ୍ୟ 88 ହେବ, କାହିଁକିନା ସେଇ ତାରଟାକୁ ମୋଡ଼ିକି କ'ଣ କରାହେଇଛି? ମାନେ ବୃତ୍ତ ବନା ହେଇଛି ନା। ତେଣୁ ବୃତ୍ତର ପରିଧି ମଧ୍ୟ କେତେ ହେଇଯିବ? 88 ସେଣ୍ଟିମିଟର ହେଇଯିବ। କିନ୍ତୁ ଆମେ ଜାଣିଛେ ବୃତ୍ତର ପରିଧି ସୂତ୍ର କ'ଣ? 2 ପାଇ ଆର୍। ତାହେଲେ ଆମେ ଲେଖିପାରିବା 2 ପାଇ ଆର୍ ଇକ୍ୱାଲ୍ ଟୁ 88। କେତେ ଲେଖିବା ନା ଟୁ, କେତେ ଲେଖିବା ନା 2 ପାଇ ଆର୍ ଇକ୍ୱାଲ୍ ଟୁ 88। ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ସଲ୍ଭ କରିବା। 2 ଇଣ୍ଟୁ ପାଇ ଜାଗାରେ ଆମେ କେତେ ବସେଇବା? 22 ଯୁକ୍ତ 7 ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ କେତେ ହେବ? 88। 88। ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିଦେବା। ଏଇଟା ହେଇଯାଉଛି କେତେ? ଦୁଇରେ ଏପଟଟାକୁ କାଟିଦେବା, ଦୁଇ କେ ଦୁଇ, ଦୁଇରେ କାଟିନେ କେତେ ହେବ? 44। ପୁଣି ଏଇଟା 22ରେ କାଟିଦେବା, 22 କେ 22, 22 ଦୁଣେ 44। ତାହେଲେ ଆର୍ ବାଇ ସେଭେନଟା କେତେ ହେଉଛି? ଆର୍ ବାଇ ସେଭେନଟା ହେଉଛି 2 ବାହାରୁଛି ଆମର। ଆର୍ ବାଇ ସେଭେନଟା 2 ବାହାରୁଛି। ଖାଲି ଆର୍ଟା ତାହେଲେ କେତେ ହେଇଯିବ? 2 ଇଣ୍ଟୁ 7 ମାନେ 14 ହେଇଯିବ। କ୍ଲିଅର? କାହିଁକି ନା ଏପଟେ ସେଭେନଟା ହରଣ ହେଇଛି, ଡାହାଣ ସାଇଡ଼କୁ ଗଲେ ଗୁଣନ ହେଇଯିବ। ତେଣୁ ଆର୍ ଇକ୍ୱାଲ୍ ଟୁ 14। ତେଣୁ ବ୍ୟାସାର୍ଦ୍ଧ କେତେ ହେଇଯିବ? 14 ସେଣ୍ଟିମିଟର। କ୍ଲିଅର? ଏକ୍ଜାମ୍ପଲ୍ 6। କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20√3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଲା? କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ମନେକର ଏଇଟା ଗୋଟେ ସମବାହୁ ତ୍ରିଭୁଜ, ABC ଗୋଟେ ସମବାହୁ ତ୍ରିଭୁଜ। ତ ଏଇ ସମବାହୁ ତ୍ରିଭୁଜର ସବୁ ବାହୁ ସମାନ, ତିନିଟା ହାର ବାହୁ ସମାନ ନା। ତ ବାହୁର ଦୈର୍ଘ୍ୟ କେତେ ଦେଇଛି ଆମକୁ? 20√3 ଏତିକି ସେଣ୍ଟିମିଟର ବାହୁର ଦୈର୍ଘ୍ୟ ଆମକୁ ଦିଆହେଇଛି। ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଏବଂ ତା ଭିତରେ ଗୋଟେ କ'ଣ କରାହେଇଛି ନା ବୃତ୍ତ ଅନ୍ତର୍ଲିଖନ କରାହେଇଛି। ବର୍ତ୍ତମାନ ଏଇ ବୃତ୍ତର ବ୍ୟାସାର୍ଦ୍ଧ ମାଗିଛି ଆମକୁ, ବ୍ୟାସାର୍ଦ୍ଧ କେତେ ହେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟିକୁ ଆମେ କେମିତି ସଲ୍ଭ କରିବା। ପ୍ରଥମେ ଆମକୁ ଦିଆହେଇଛି କ'ଣ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇ ଦିଆହେଇଛି। ତ ବାହୁ ଦିଆହେଇଛି ମାନେ ଆମେ ଉଚ୍ଚତା କାଢ଼ି ନେବା। ଉଚ୍ଚତା କେତେ ହେବ? ତ ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ଆମେ ଜାଣିଛେ, √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ ଦିଆହେଇଛି? 20√3। ତାହେଲେ କେତେ ହେଇଯିବ? ଦୁଇ କେ ଦୁଇ, ଦୁଇ ଦଶେ 20। ତାହେଲେ କେତେ ହେଇଯିବ? 10, ଇଏ √3 √3 କେତେ ହେଲା? 3, 3 ଇଣ୍ଟୁ 10 30। ତାହେଲେ ଆମେ ପାଇଗଲେ ଉଚ୍ଚତା କେତେ ହେବ? 30 ସେଣ୍ଟିମିଟର। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ହେବ 30 ସେଣ୍ଟିମିଟର। ପୁନଶ୍ଚ ଏଇଠି ଗୋଟେ ଜିନିଷ ମନେ ରଖିବ ଫ୍ରେଣ୍ଡସ୍, ଯଦି ଏଇ ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ଓ ହେବ, ତାହେଲେ ସେଇଟା ସେଇ ସମବାହୁ ତ୍ରିଭୁଜର ମାନେ ABC ସମବାହୁ ତ୍ରିଭୁଜର ମଧ୍ୟ କ'ଣ ହେବ?
ଭରକେନ୍ଦ୍ର ହେବ ଏବଂ ଲମ୍ବ ବିନ୍ଦୁ ମଧ୍ୟ ହେବ। ତାହେଲେ ଏଇ ବିନ୍ଦୁଟା ଏକ ଆଉ ଅଭିନ୍ନ ବିନ୍ଦୁ। ତ୍ରିଭୁଜର ଭରକେନ୍ଦ୍ର ଯେଉଁଟା, ତ୍ରିଭୁଜର ଲମ୍ବ ବିନ୍ଦୁ ବି ସେଇଟା ଏବଂ ଅନ୍ତବୃତ୍ତର କେନ୍ଦ୍ର ମଧ୍ୟ ସେଇଟା, ମାନେ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ସେଇଟା ହେବ। ତାହେଲେ ଯେହେତୁ ଏଇଟା ଭରକେନ୍ଦ୍ର ହେଉଛି, ଏ ABC ତ୍ରିଭୁଜର ଭରକେନ୍ଦ୍ର ହେଉଛି, ତେଣୁ ଆମେ କହିପାରିବା AD equal to କ'ଣ ହେବ? 3 OD। ଏଇଟା ମନେ ରଖିବ ଫ୍ରେଣ୍ଡସ୍, ଏଇ ଉଚ୍ଚତା, ପୁରା ଉଚ୍ଚତାଟା ଏଇ ବ୍ୟାସାର୍ଦ୍ଧର 3 ଗୁଣ ହେବ। ବୁଝିହେଲା? 3 OD ମାନେ 3R ହେଇଯିବ। କ୍ଲିଅର? ତାହେଲେ ପୁରା ଉଚ୍ଚତାଟା କେତେ ହେଇଯିବ? 3R। ତାହେଲେ କିନ୍ତୁ ଆମେ ଉଚ୍ଚତା ପାଇଥିଲେ, ଉଚ୍ଚତା କେତେ ପାଇଥିଲେ? 30 ପାଇଥିଲେ। ତେଣୁ 3R equal to କେତେ ହେଇଯିବ? 30। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 30 ବାଇ 3। ତାହେଲେ 3 ଦଶେ 30। ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 10। କ୍ଲିଅର? ଆର୍ ଇକ୍ୱାଲ୍ ଟୁ ହେଇଯିବ 10, ମାନେ 10 ସେଣ୍ଟିମିଟର। ତ ତାହେଲେ ଅନ୍ତବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେବ। କ୍ଲିଅର? ଏକ୍ଜାମ୍ପଲ୍ 7। ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଧରନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସାନ ଚକଟା, ଏଇଟା ହେଉଛି ବଡ଼ ଚକଟା। କ୍ଲିଅର? ମନେକର ପ୍ରଥମ ଚକ ବା ସାନ ଚକର ବ୍ୟାସାର୍ଦ୍ଧ ହେଉଛି ଆର୍ ସେଣ୍ଟିମିଟର ଏବଂ ବଡ଼ ଚକର ବ୍ୟାସାର୍ଦ୍ଧ କେତେ ହେଇଯିବ? ତାଠୁ 7 ଅଧିକା, ମାନେ R plus 7, R plus 7 centimetre। ତାହେଲେ ସାନ ଚକର ପରିଧି କେତେ ହେଇଯିବ? ପରିଧି ହେଇଯିବ 2 ପାଇ ଆର୍ ସେଣ୍ଟିମିଟର। ଆଉ ବଡ଼ ଚକର ପରିଧି କେତେ ହେଇଯିବ? 2 ପାଇ ଆର୍ ଜାଗାରେ ଏଇଠି କେତେ କାମ କରୁଛି? ଆର୍ ପ୍ଲସ୍ 7। ତେଣୁ 2 pi whole into r plus 7। କାହିଁକି ନା ଏଇଠି ବ୍ୟାସାର୍ଦ୍ଧ କେତେ? ବଡ଼ ଚକର ବ୍ୟାସାର୍ଦ୍ଧ ଆର୍ ପ୍ଲସ୍ 7 ନା, ତେଣୁ ୟାର ପରିଧି କେତେ ହେଇଯିବ? 2 pi whole into r plus 7। ତାହେଲେ ଏଇଠୁ ଆମେ ଜାଣିପାରୁଛେ ଯେ ସାନ ଚକଟା ଯଦି ଥରେ ଘୁରିବ, ସେ 2 ପାଇ ଆର୍ ସେଣ୍ଟିମିଟର ବାଟ ଯିବ ଏବଂ ବଡ଼ ଚକଟା ଯଦି ଥରେ ଘୁରିବ, ସେ 2 pi whole into r plus 7 ଏତିକି ସେଣ୍ଟିମିଟର ବାଟ ଯିବ। କିନ୍ତୁ ଦୁଇଟା ସାରା ଚକ କେତେ ବାଟ ଯାଇଛନ୍ତି ନା 88 ମିଟର ବାଟ। 88 ମିଟର, ଏଇଠି ମିଟର ଦେଇଛି, ତ ୟାକୁ ଆମେ କ'ଣ କରିବା? ସେଣ୍ଟିମିଟରରେ କନଭର୍ଟ କରିବା, କାହିଁକି ନା ଏଇଗୁଡ଼ିକ ସେଣ୍ଟିମିଟରରେ ଅଛି। ବୁଝିହେଲା? ତେଣୁ ୟାକୁ ମଧ୍ୟ ଆମେ ସେଣ୍ଟିମିଟରରେ କନଭର୍ଟ କରିବା। 88 ମିଟରଟା କେତେ ସେଣ୍ଟିମିଟର? 8800 ଏତିକି ସେଣ୍ଟିମିଟର, ଏତିକି ସେଣ୍ଟିମିଟର। କ୍ଲିଅର? ତାହେଲେ ଦୁଇଟା ସାରା ଚକ 8800 ସେଣ୍ଟିମିଟର ବାଟ ଯିବେ। ବର୍ତ୍ତମାନ ଆମେ ଦୁଇଟି ଚକର ଘୂର୍ଣ୍ଣନ ସଂଖ୍ୟାକୁ ନିର୍ଣ୍ଣୟ କରିବା। 8800 ସେଣ୍ଟିମିଟର ବାଟ ଯିବା ପାଇଁ ଦୁଇଟି ଚକ କେତେଥର ଘୁରିବ, ମାନେ ସାନ ଚକଟି କେତେଥର ଘୁରିବ, ବଡ଼ ଚକଟି କେତେଥର ଘୁରିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସାନ ଚକର ପରିଧି ପାଇଥିଲେ କେତେ? 2 ପାଇ ଆର୍ ଏତିକି ସେଣ୍ଟିମିଟର। ତାହେଲେ ଏଇଠୁ ଆମେ କ'ଣ ଜାଣୁଛେ? ସାନ ଚକଟି ଥରେ ଘୁରିଲେ 2 ପାଇ ଆର୍ ସେଣ୍ଟିମିଟର ବାଟ ଯିବ। ତାହେଲେ 2 ପାଇ ଆର୍ ସେଣ୍ଟିମିଟର ବାଟ ଯାଏ ଥରେ ଘୁରିଲେ, 1 ସେଣ୍ଟିମିଟର ବାଟ ଯିବ 1 by 2 pi r ଥର ଘୁରିଲେ। ଏବଂ କେତେ ସେଣ୍ଟିମିଟର ଦେଇଛି ଆମର? 8800। ତାହେଲେ 8800 ସେଣ୍ଟିମିଟର ବାଟ ଯିବ 1 by 2 pi r into 8800। ତ ଏଇଟା କେତେ ଆସିଯିବ? ଇଣ୍ଟୁ 8800। ଏଟାକୁ ସଲ୍ଭ କଲେ ଆସିଯିବ 8800 ବାଇ 2 ପାଇ ଆର୍। ତାହେଲେ ଏତିକି ଥର ଘୁରିଲେ। ତାହେଲେ ସାନ ଚକର ଘୂର୍ଣ୍ଣନ ସଂଖ୍ୟା ଆମେ ପାଇଗଲେ କେତେ? 8800 ବାଇ 2 ପାଇ ଆର୍। ସେଇଭଳିଆ ଆମେ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟାକୁ ବାହାର କରିବା। କେତେ ଆସିବ ନା 8800 by 2 pi whole into r plus 7। Clear? ଏତିକି ଥର ଘୁରିଲେ ସେ ବଡ଼ ଚକଟି 8800 ସେଣ୍ଟିମିଟର ବାଟ ଯିବ। ତାହେଲେ ଦୁଇଟା ସାରା ଚକର ଘୂର୍ଣ୍ଣନ ସଂଖ୍ୟା ପାଇଗଲେ। କିନ୍ତୁ ଆମକୁ କ୍ୱଶ୍ଚେନ୍ରେ ଦେଇଛି ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକା ଘୁରେ। ତାହେଲେ ପ୍ରଶ୍ନାନୁସାରେ 8800 by 2 pi r minus 8800 by 2 pi whole into r plus 7 equal to କେତେ ହେବ? 100। କ୍ଲିଅର? ଏଇଟା ହେଇଯିବ ଇକ୍ୱେସନ୍। ତାହେଲେ ବର୍ତ୍ତମାନ ଆମେ ଏଇ ଇକ୍ୱେସନ୍ଟିକୁ ସଲ୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ସଲ୍ଭ କେମିତି କରିବା? 88 ବାଇ 2 ପାଇ କମନ୍ ନେଇଯିବା। କମନ୍ ନେଲା ପରେ ଆଉ ଭିତରେ କେତେ ରହିବ? 1 by r minus 1 by r plus 7 ଏତିକି ରହିବ। ଇକ୍ୱାଲ୍ ଟୁ କେତେ ଆସିବ? 100। ତାପରେ this implies 88 by 2 ପାଇ, ତାପରେ ବ୍ରାକେଟ୍ ଭିତରେ କେତେ ଆସିବ? ଏଇଟା ମାଇନସ୍ ଦେଇଥିଲା, 1 by r minus 1 by r plus 7। ତ ଲସାଗୁ ହେଇଯିବ r whole into r plus 7। ଏତିକି ହେଇଗଲେ ଉପରେ ଆସିଯିବ କେତେ? 7। ତାହେଲେ 7 by r whole into r plus 7 equal to 100 ହେଇଯିବ। କ୍ଲିଅର? ହଁ, ବର୍ତ୍ତମାନ ଏଇଠି ଆମେ ଟିକେ କାଟିଦେବା। 100 କେ 100, 100 ଇଣ୍ଟୁ 88 କଲେ 8800 ହେବ। ତାହେଲେ ଏଇଠି 88 ପଡ଼ିବ। କ୍ଲିଅର? ତାହେଲେ ଆମେ ପାଇଲେ କେତେ? 88 by 2 pi whole into 7 by r whole into r plus 7ଟା କେତେ? R square plus 7 r ହେଇଯିବ।
ଏତିକି ଇକ୍ୱାଲ୍ ଟୁ 1। କ୍ଲିଅର୍? ବର୍ତ୍ତମାନ ଏଇଟାକୁ ସଲ୍ଭ କରିଦେବା ଟିକେ। ତାହେଲେ 7, this implies 7 by r square plus 7 r equal to କେତେ ହେଇଯିବ? ଏଇଟା ସେପଟକୁ ଗଲେ 2 ପାଇ ବାଇ 88 ଏତିକି ହେଇଯିବ। କ୍ଲିଅର୍? ବୁଝିହେଲା? ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେଇଯିବ, ପୁଣି ଗୁଣନ ହେଇଗଲେ ଉଲ୍ଟିଯିବ। ତାହେଲେ 2 ପାଇ ବାଇ 88 ହେଇଯିବ। ତାହେଲେ ସେଇଟା 7 by r square plus 7 r equal to 2 pi by 88। ତାହେଲେ ଆମେ ଏଇଟା ପାଇଲେ ବର୍ତ୍ତମାନ 7 by r square plus 7 r equal to 2 pi by 88। ତାହେଲେ ବର୍ତ୍ତମାନ ଏଇଟାକୁ ସଲ୍ଭ କରିଦେବା। 2 ପାଇ ବାଇ 88ଟା ଆକ୍ଚୁଆଲି କେତେ? ଏଇଟାକୁ ସଲ୍ଭ କଲେ ଆସିବ 2 ଇଣ୍ଟୁ ପାଇ ଜାଗାରେ 22 ଯୁକ୍ତ 7 ବାଇ 88। ତ ସେଇଟାକୁ ଇଣ୍ଟୁ କଲେ କେତେ ହେବ? 1 ବାଇ 88। ତ ଏଇଟାକୁ ସଲ୍ଭ କରିଦେଲେ କେତେ ହେଇଯିବ? 2ରେ କାଟିନେ 44। ତ ଏଇଟା 2ରେ କାଟିନେ କେତେ ହେଲା? 44। ପୁଣି 22ରେ କାଟିନେ 22 ଦୁଣେ 44। ତାହେଲେ ଏଇଟା 1 ବାଇ 14 ହେଉଛି। କ୍ଲିଅର୍? ତାହେଲେ 2 ପାଇ ବାଇ 88କୁ ସଲ୍ଭ କଲେ ଆସିବ କେତେ? 1 ବାଇ 14। ସେଥିପାଇଁ ଲେଖା ହେଇଛି ତା ପର ଷ୍ଟେପ୍ରେ 7 by r square plus 7 r equal to 1 by 14। ବର୍ତ୍ତମାନ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ପାଇବା? R square plus 7 r equal to 14 into 7 କେତେ ହେଇଯିବ? 98। କ୍ଲିଅର୍? ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା 98କୁ ବାଁ ସାଇଡ଼କୁ ଆଣିବା। R square plus 7 r minus 98 equal to 0 ଏତିକି ପାଇଲେ। ବର୍ତ୍ତମାନ ମଝି ପଦକୁ ଭାଙ୍ଗିବା। ତାହେଲେ ମଝି ପଦକୁ ଭାଙ୍ଗିଲେ କେତେ ହେଇଯିବ? ମଝି ପଦକୁ ଭାଙ୍ଗିଲେ ଆମେ ପାଇବା r square minus sorry, r square plus 14 r minus 7 r minus 98 equal to 0 ଏତିକି ପାଇବା। ବର୍ତ୍ତମାନ ଏଇ ଦୁଇଟାରୁ କେତେ କମନ୍ ଆସିବ? ଆର୍ କମନ୍ ଆସିବ। ତାହେଲେ ଆର୍ କମନ୍ ଆସିଲେ ଆର୍ ପ୍ଲସ୍ 14 ହେଲା। ପୁଣି ଏଇଠୁ କେତେ କମନ୍ ଆସିବ? ମାଇନସ୍ 7 କମନ୍ ଆସିଲେ ଆର୍ ପ୍ଲସ୍ 14 ହେବ। କ୍ଲିଅର୍? ଇକ୍ୱାଲ୍ ଟୁ 0। ତାହେଲେ ଆମେ ଲେଖିପାରିବା ଆର୍, ପୁଣି ଆର୍ ପ୍ଲସ୍ 14 କମନ୍ ଆସିବ, r plus 14 whole into r minus 7 equal to କେତେ ହେବ? 0। ତାହେଲେ either r plus 14 equal to 0 ହେବ, ନହେଲେ r minus 7 equal to 0 ହେବ। ତାହେଲେ r plus 14 equal to 0 or r minus 7 equal to 0. This implies r equal to ଆସିବ minus 14 or r equal to କେତେ ଆସିବ? Plus 7। କିନ୍ତୁ r equal to minus 14 ହେବନି, କାହିଁକି ନା ବ୍ୟାସାର୍ଦ୍ଧ କେବେ ବି ମାଇନସ୍ରେ ଆସିବନି। ତେଣୁ r equal to ଆମେ 7କୁ ନେବା ବା ପ୍ଲସ୍ 7କୁ ନେବା। କ୍ଲିଅର୍? ତାହେଲେ ସାନ ଚକର ବ୍ୟାସାର୍ଦ୍ଧ r ଥିଲା, ତେଣୁ r equal to କେତେ ହେଇଯିବ? 7 ସେଣ୍ଟିମିଟର। ମାନେ ସାନ ଚକର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଏବଂ ବଡ଼ ଚକର ବ୍ୟାସାର୍ଦ୍ଧ କେତେ ଥିଲା? R plus 7, ମାନେ 7 plus 7 equal to 14 centimeter. Clear? 14 centimeter ହେଇଯିବ ବଡ଼ ଚକର ବ୍ୟାସାର୍ଦ୍ଧ। ଏକ୍ଜାମ୍ପଲ୍ 8। OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ବୃତ୍ତର କେନ୍ଦ୍ର ଓ AOB ତ୍ରିଭୁଜର ପରିସୀମା ଓ ବୃତ୍ତକଳା OAXB ର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଧରନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ବୃତ୍ତକଳା ଏବଂ ଏଇ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ମାନେ ଏଇ ଚାପ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରିଛି, କେତେ ସୃଷ୍ଟି କରିଛି? 60 ଡିଗ୍ରୀ କୋଣ ସୃଷ୍ଟି କରିଛି। ତେଣୁ ଥିଟା ଇକ୍ୱାଲ୍ ଟୁ କେତେ ହେଇଯିବ? 60 ଡିଗ୍ରୀ। କ୍ଲିଅର୍? ତେଣୁ ଚାପର ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ ଟୁ କେତେ ହେଇଯିବ? 60 ଡିଗ୍ରୀ। କ୍ଲିଅର୍? ଏବଂ ବୃତ୍ତର କେନ୍ଦ୍ର ଦେଇ ଦିଆଯାଇଛି ଆମକୁ ଓ, ଏଇଟା ଓ ନେଇଛେ ଆମେ। ଦେନ୍ ମାଗିଛି ଏଇ ତ୍ରିଭୁଜର ପରିସୀମା ଏବଂ ଏଇ ବୃତ୍ତକଳାର ପରିସୀମାର ଅନୁପାତ ମାଗିଛି। ତାହେଲେ ତ୍ରିଭୁଜର ପରିସୀମା ଏଇଟା ଆଉ ବୃତ୍ତକଳାର ପରିସୀମା କେଉଁଟା? ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା। କ୍ଲିଅର୍? ତାହେଲେ ପ୍ରଥମେ ବୃତ୍ତକଳାର ପରିସୀମାକୁ କାଢ଼ି ନେବା। ବୃତ୍ତକଳାର ପରିସୀମା ପାଇଁ ଏଇଟା ଆର୍, ଏଇଟା ଆର୍ ଆମେ ପାଇଯାଇଛେ, ଆଉ ଏଇଟା କ'ଣ? ଏଲ୍। ତ ଏଇ ଏଲ୍ଟା କେତେ? ଏଇ ଚାପର ଦୈର୍ଘ୍ୟଟାକୁ କାଢ଼ି ନେବା। କାଢ଼ି ନେଲା ପରେ ବୃତ୍ତକଳାର ପରିସୀମା ପାଇଯିବା। ତ ଏଲ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ଥିଟା କେତେ ଦେଇଛି? 60। 60 ବାଇ 180 ଇଣ୍ଟୁ ପାଇ ଆର୍। ତ ଏଇଟା କାଟିଦେଲେ କେତେ ହେବ? 60 କେ 60, 60 ତିରି 180। ତାହେଲେ ପାଇ ଆର୍ ବାଇ 3 ବାହାରିଲା। କେତେ ବାହାରିଲା? ପାଇ ଆର୍ ବାଇ 3। ଏଇଟା ହେଉଛି ଚାପର ଦୈର୍ଘ୍ୟ। କ୍ଲିଅର୍? ବୃତ୍ତକଳାର ଚାପର ଦୈର୍ଘ୍ୟ ବାହାରିଲା ପାଇ ଆର୍ ବାଇ 3, ଏତିକି ଏକକ। ତ ବର୍ତ୍ତମାନ ଆମେ ବୃତ୍ତକଳାର ପରିସୀମାକୁ ନିର୍ଣ୍ଣୟ କରିବା। ତ ପରିସୀମା ସୂତ୍ର ଆମେ ଜାଣିଛେ r plus r plus L। ତାହେଲେ ଆର୍ ପ୍ଲସ୍ ଆର୍ ହେଲା କେତେ? 2 ଆର୍ ପ୍ଲସ୍ ଏଲ୍। କିନ୍ତୁ ଆମେ ଏଲ୍ ପାଇଯାଇଛେ। ଏଲ୍ କେତେ? ଏଲ୍ ପାଇଲେ ଆମେ ପାଇ ଆର୍ ବାଇ 3। ତାହେଲେ ଏଲ୍ ଜାଗାରେ ପୁଟ୍ କରିଦେବା। ତାହେଲେ କେତେ ହେଇଯିବ? 2 ଆର୍ ପ୍ଲସ୍ ଏଲ୍ ଜାଗାରେ ଲେଖିବା ପାଇ ଆର୍ ବାଇ 3। କ୍ଲିଅର୍? ଏତିକି ପାଇଲେ। ବର୍ତ୍ତମାନ ଏଇଟାକୁ ଟିକେ ସଲ୍ଭ କରିଦେବା। ସଲ୍ଭ କରିଦେଲେ କେତେ ଆସିଯିବ? ଲସାଗୁ ହେଲା 3, ଆଉ ଉପରେ କେତେ ହେଇଯିବ? 6 ଆର୍ ପ୍ଲସ୍ ଏଇଟା କେତେ ହେଇଯିବ? ପାଇ ଆର୍। କ୍ଲିଅର? ବର୍ତ୍ତମାନ ଆର୍ କମନ୍ ନେଇଯିବା। ଆର୍ କମନ୍ ନେଇଗଲେ ଆଉ କେତେ ରହିବ? ଆର୍ କମନ୍ ନେଇଗଲେ ଭିତରେ ରହିଯିବ 6 plus pi by 3 whole into r। ଏତିକି ହେଇଯିବ ବୃତ୍ତକଳାର ପରିସୀମା, 6 plus pi by 3 whole into r, ଯେଉଁଟାକି ଏଇଠି ଲେଖା ହେଇଛି pi plus 6 by 3 whole into r ଯାହା, 6 plus pi by 3 whole into r ତାହା। କ୍ଲିଅର? ତାହେଲେ ବୃତ୍ତକଳାର ପରିସୀମା ଆମେ ପାଇଗଲେ। ବର୍ତ୍ତମାନ ଏଇ ତ୍ରିଭୁଜର ପରିସୀମା କାଢ଼ିବା। ଏଇ ତ୍ରିଭୁଜର ତ ଏଇ ତ୍ରିଭୁଜରେ ଏଇଟା ହେଉଛି ଆମର ଗୋଟେ ବ୍ୟାସାର୍ଦ୍ଧ, ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ। ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ସମସ୍ତ ବ୍ୟାସାର୍ଦ୍ଧ ସମାନ, ତେଣୁ ଏଇଟା ଯେତେ ହେବ ଏଇଟା ବି ସେତେ ହେବ। ତେଣୁ ଯେହେତୁ ଏଇଟା ଇକ୍ୱାଲ୍ ଟୁ ଏଇଟା, ତେଣୁ ୟାର ସାମ୍ନା କୋଣଟା ବି ସମାନ ହେବ, ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ। ତାହେଲେ ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ହେବ। କିନ୍ତୁ ଆମକୁ ଶୀର୍ଷ କୋଣ 60 ଦିଆହେଇଛି, ତାହେଲେ ଏଇ ଦୁଇଟା କୋଣ ମିଶିକି କେତେ ହେବ? 180 ମାଇନସ୍ 60 କଲେ କେତେ ହେଇଯିବ? 120। ତାହେଲେ ଏଇ କୋଣ ପ୍ଲସ୍ ଏଇ କୋଣ ମିଶିକି କେତେ ହେବ? 120 ଡିଗ୍ରୀ। କ୍ଲିଅର? ତାହେଲେ ପ୍ରତ୍ୟେକ କୋଣ କେତେ ହେଇଯିବ? ଅଧା, ମାନେ ଅଧା ଅଧା ହେଇଯିବ। ତାହେଲେ ବାଇ ଟୁ କରିନେବା। ବାଇ ଟୁ କଲେ କେତେ ହେବ? ଦୁଇରେ କାଟିଦେଲେ 60। ତାହେଲେ ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖା ଆସିବ। ତାହେଲେ ସବୁ କୋଣଗା 60 ଡିଗ୍ରୀ ହେଇଗଲା ଏଇ ତ୍ରିଭୁଜର। ଯେହେତୁ ପ୍ରତ୍ୟେକ କୋଣ 60, ତେଣୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। କ୍ଲିଅର? ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ଆମେ ଜାଣିଛେ କ'ଣ? 3 ଗୁଣନ ବାହୁ। ତ ଏଇଠି ବାହୁ କେତେ ନିଆହେଇଥିଲା? ଆର୍। ରେଡ଼ିୟସଟା ହେଉଛି ତାର ବାହୁ ନା। ଏଇଟା ଆର୍ ହେନେ ଏଇଟା ବି ଆର୍ ହେବ, ଏଇଟା ବି ଆର୍ ହେବ। ତେଣୁ ପରିସୀମା ହେଇଯିବ ଥ୍ରୀ ଆର୍। କେତେ ହେଇଯିବ? ଥ୍ରୀ ଆର୍। କ୍ଲିଅର? ତାହେଲେ ତ୍ରିଭୁଜର ପରିସୀମା ହେଲା ଥ୍ରୀ ଆର୍। ଆଉ ବୃତ୍ତକଳାର ପରିସୀମା ଆମେ ପାଇଥିଲେ pi plus 6 by 3 whole into r। ବର୍ତ୍ତମାନ ଅନୁପାତ ନିର୍ଣ୍ଣୟ କରିବା। ଅନୁପାତ ମାନେ କ'ଣ? ବାଇ। ତାହେଲେ ଏ ଓ ବି ତ୍ରିଭୁଜର ପରିସୀମା ବାଇ ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା। ତାହେଲେ ଏ ଓ ବି ତ୍ରିଭୁଜର ପରିସୀମା ଜାଗାରେ କେତେ ଲେଖିବା? ଥ୍ରୀ ଆର୍, କାହିଁକିନା ଏଇଟା ଆମେ ପାଇଛେ। ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା କେତେ ପାଇଥିଲେ? Pi plus 6 by 3 whole into r। ତ ତା ଜାଗାରେ ସେଇଟା ଲେଖିଲେ। ଲେଖିଲା ପରେ ବର୍ତ୍ତମାନ ଆମେ ସଲ୍ଭ କରିବା। ଏଠି ଆର୍ ଆର୍ କଟିଗଲା, ଆଉ କେତେ ରହିଲା ତାହେଲେ? 3 by pi plus 6 by 3। ବର୍ତ୍ତମାନ ଏଇଟାକୁ ଆମେ ଏମିତି ଲେଖିବା, ଥ୍ରୀ ହୋଲ୍ ଇଣ୍ଟୁ, ଏଇଟା ହରଣ ହେଇଛି pi plus 6 by 3, ଗୁଣନ କଲେ କେତେ ହେଇଯିବ? 3 by pi plus 6। ତ କେତେ ହେଇଯିବ ତାହେଲେ? ଏଇଟା ହେଇଯିବ 3 into 3 9 by pi plus 6। Clear? ଏତିକି ହେବ 9 by pi plus 6। କିନ୍ତୁ ଆମକୁ ପାଇର ଭ୍ୟାଲୁ ଦିଆହେଇଛି କେତେ? ରୁଟ୍ 10। ତେଣୁ ପାଇ ଜାଗାରେ ଆମେ ରୁଟ୍ 10 ବସେଇଦେବା। ତାହେଲେ କେତେ ହେଇଯିବ? 9 by root 10 plus 6। Clear? ବୁଝିହେଲା? ତ ଏଇଟା ହେଇଯିବ ତାର ଅନୁପାତ ସମାନ ଆମେ ଲେଖିପାରିବା 9 is to root 10 plus 6। Clear? ଏମିତି ଲେଖିବା 9 is to root 10 plus 6। Clear? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.